ଫ୍ରେଣ୍ଡସ୍, ଆମ ଦୁନିଆରେ କଳାକାରଙ୍କର ଅଭାବ ନାହିଁ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି। କିଛି ଲୋକ ନିଜର ସଉକ ପାଇଁ ତ ଅନ୍ୟ କିଛି ଲୋକ ଦୁଇ ପଇସା କମେଇବା ପାଇଁ ଏମିତି ଖତରନାକ କାମ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କଳାକାର ଦେଖାଇବାକୁ ଯାଉଛି, ଯାହାଙ୍କୁ ଦେଖିଲା ପରେ ଆପଣ କହିବେ, ଭାଇ, ଏମାନଙ୍କ ବିଷୟରେ ଆମକୁ ଆଗରୁ କ'ଣ ପାଇଁ ନ କହିଲ? କିନ୍ତୁ ଏହି ମଜାଦାର ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣ ଗୋଟିଏ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Number 1, running sofa. ଏଡଚିନା ଲଣ୍ଡନରେ ରହୁଥିବା ଜଣେ କାର୍ ମେକାନିକ୍ ଅଟେ, ଯିଏ କାର୍ ଗୁଡ଼ିକୁ ଏମିତି ମଡ଼ିଫାଏ କରନ୍ତି ଯାହାକୁ ଦେଖିଲା ପରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହେଇଯାଏ। ସେ ନିଜର ଟ୍ୟାଲେଣ୍ଟ ବଳରେ ବହୁତ ଗୁଡ଼ିଏ ୱାର୍ଲଡ ରେକର୍ଡ ବନେଇଛନ୍ତି। ଏହି ବ୍ୟକ୍ତି ଯେତେବେଳେ ନିଜ କାର୍କୁ ନେଇ ଘରୁ ବାହାରେ ତ ସବୁ ଲୋକଙ୍କର ହୋସ୍ ଉଡ଼ିଯାଏ। ଏହି ସୋଫା କାର୍ରେ ମେକାନିକ୍ ଜଣକ ନିଜର ସବୁ ଜିନିଷ ମଧ୍ୟ ରଖିଛନ୍ତି, ଯେମିତିକି ଷ୍ଟେରିଂରେ ପ୍ଲେଟ୍ ଲାଗିଛି, ଯେଉଁଠି ସେ ଖାଦ୍ୟ ଖାଇପାରିବେ। କେବଳ ଏତିକି ନୁହେଁ, ଖଟର କାର୍ ଏବଂ ଅଫିସ୍ ଡିଜାଇନର କାର୍ ମଧ୍ୟ ସେ ବନାଇଛନ୍ତି। ଏମିତି ଟ୍ୟାଲେଣ୍ଟ ସତରେ ବହୁତ ବିରଳ। ନମ୍ବର 2, ଆଇଜାକ୍ ହୋ। ତାଇୱାନରେ ରହୁଥିବା ଆଇଜାକ୍ ହୋଙ୍କର ପରଫର୍ମାନ୍ସ ଦେଖିଲା ପରେ ଯେକୌଣସି ଲୋକ ଆଶ୍ଚର୍ଯ୍ୟଚକିତ ହେଇଯିବ। ସେ ଏମିତି ଗଜବ ଟ୍ୟାଲେଣ୍ଟ ଦେଖାନ୍ତି, ଯାହାକୁ ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ। ଆଇଜାକ୍ ଏକ ଷ୍ଟିଲ୍ର ରିଙ୍ଗରେ ଭିନ୍ନ ଭିନ୍ନ ପ୍ରକାରର ଟ୍ରିକ୍ ଦେଖାନ୍ତି ଏବଂ ଲୋକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯେତେ ସହଜ ଦେଖାଯାଉଛି, ଏହାକୁ କରିବା ସେତିକି କଷ୍ଟ ଅଟେ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସାମ୍ନାରେ ପରଫର୍ମ କରିବା କୌଣସି ପାଗଳାମି ଠାରୁ କମ୍ ନୁହେଁ। କିନ୍ତୁ କଥାରେ ଅଛି, ଭୋକିଲା ପେଟ ଏବଂ ଖାଲି ପକେଟ ମଣିଷଠାରୁ ସବୁ କାମ କରେଇ ନିଏ। ଫ୍ରେଣ୍ଡସ୍, ଏହି ବ୍ୟକ୍ତିର ଟ୍ୟାଲେଣ୍ଟ ପାଇଁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। Number 3, pipe music. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟର ମ୍ୟୁଜିକ୍ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ବଙ୍କା ହେଇଥିବା ପାଇପ୍ର ମ୍ୟୁଜିକ୍ ଶୁଣାଇବି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଏହି ବ୍ୟକ୍ତିର ଟ୍ୟାଲେଣ୍ଟ ଦେଖି ବଡ଼ ବଡ଼ ଲୋକ ମଧ୍ୟ ନଇଁ ଯାଆନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ଗୀତ କ'ଣ ଅଟେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ହ୍ୟୁମାନ୍ ଷ୍ଟାଚୁ। ଏହି ଷ୍ଟ୍ରିଟ୍ ପରଫର୍ମରକୁ ଦେଖିଲା ପରେ ଆପଣଙ୍କ ମୁଣ୍ଡ କାମ କରିବା ଟିକେ ସ୍ଲୋ ହେଇଯାଇପାରେ। ଏମାନଙ୍କୁ ଦେଖି ଏମିତି ଲାଗିବ ଯେମିତି କୌଣସି ଷ୍ଟାଚୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଏମାନେ ନିଜ କଳାରେ ଏତେ ନିପୁଣ ଅଟନ୍ତି, ଏ କଥା କେହି କହିପାରିବେ ନାହିଁ ଯେ ଏମାନେ ମଣିଷ ଅଟନ୍ତି ନା ଷ୍ଟାଚୁ। ସେମାନେ ନିଜ ଶରୀରରେ ସୁନା ଏବଂ ରୂପା କଲର୍ କରି ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତି। ବର୍ତ୍ତମାନ ଏହି ମହାଶୟଙ୍କୁ ଦେଖନ୍ତୁ, ୟାଙ୍କୁ ରସିଂ ମ୍ୟାନ୍ କୁହାଯାଏ। ଏହି ବ୍ୟକ୍ତି ନିଜର ଡ୍ରେସ୍ ଏବଂ କେଶକୁ ଏମିତି ଡିଜାଇନ୍ କରିଛି, ଯେମିତି ଲାଗେ ଅଧିକ ପବନ ମଧ୍ୟରେ ସେ ଦୌଡ଼ୁଛି। ଘଣ୍ଟା ଘଣ୍ଟା ଧରି ଗୋଟିଏ ଜାଗାରେ ଛିଡ଼ା ହୋଇ ପରଫର୍ମ କରିବା ଆଦୌ ସହଜ କାମ ନୁହେଁ। Number 5, real life ଜିନ୍। ଆପଣମାନେ ଆଲାଦ୍ଦିନର ଯାଦୁ ଦୀପ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଏଥିରେ ରହୁଥିବା ଜିନ୍ ନିଜର ସବୁ ଇଚ୍ଛାକୁ ନିଜର ଯାଦୁ ଶକ୍ତି ଦ୍ୱାରା ପୂରଣ କରୁଥିଲା। ସେମିତି ଏହି ଲୋକ ଜିନ୍ ଭଳି କପଡ଼ା ପିନ୍ଧି ରାସ୍ତା କଡ଼ରେ ଠିଆ ହେଇ ଲୋକମାନଙ୍କର ମନୋରଞ୍ଜନ କରେ। ଏହାଙ୍କ ଭଳି ଆହୁରି ବହୁତ ଷ୍ଟଣ୍ଟମ୍ୟାନ୍ ଅଛନ୍ତି, ଯିଏ ନିଜର ପେଟ ପୋଷିବା ପାଇଁ ପବ୍ଲିକରେ ଏମିତି କାମ କରିଥାନ୍ତି। ଏହାଙ୍କୁ ଦେଖି ଏମିତି ଲାଗେ ଯେମିତି ସେ ଶୂନ୍ୟରେ ଭାସୁଛନ୍ତି। କିନ୍ତୁ ଏହି କାମକୁ କରିବା ଏତେ ସହଜ ମଧ୍ୟ ନୁହେଁ। ଗୋଟିଏ ବଙ୍କା ରଡ଼୍ ଭରସାରେ ଏମାନଙ୍କୁ ଘଣ୍ଟା ଘଣ୍ଟା ଧରି ସେମିତି ରହିବାକୁ ପଡ଼େ। ଫ୍ରେଣ୍ଡସ୍, କଥାରେ ଅଛି, ଭୋକିଲା ପେଟ କ'ଣ ବା ନ କରେ। ତା ସହିତ ଆପଣ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ଚାହୁଁଥିଲେ କମେଣ୍ଟରେ ସେକେଣ୍ଡ ପାର୍ଟ ବୋଲି ଲେଖିଦିଅନ୍ତୁ। ଆଜିର ଏହି ମଜାଦାର କଳାକାରଙ୍କ ପାଇଁ ଆମେ ଟାର୍ଗେଟ୍ ରଖିବା 5000 ଲାଇକ୍ ଏବଂ ମୋର ଆଶା ଆମେ ଏହି ଟାର୍ଗେଟକୁ ବହୁତ ଜଲ୍ଦି ପୂରଣ କରିନେବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।